ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ସରାପାଲି ଉଚ୍ଚ ବିଦ୍ୟାଳୟରେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନୂଆଦିଲ୍ଲୀସ୍ଥିତ Rotary Club Youth Organ Donation Awareness ସଭାନେତ୍ରୀ ରୋଜାଲିନୀ ଦାସ ଯୋଗଦେଇ ସାମ୍ପ୍ରତିକ ସମାଜରେ ଅଙ୍ଗଦାନର ଗୁରୁତ୍ୱ ଓ ଆବଶ୍ୟକତା ସମ୍ପର୍କରେ ପିପିଟି ମାଧ୍ୟମରେ ବର୍ଣ୍ଣନା କରିଥିଲେ। ପ୍ରଗତି ଶୈକ୍ଷିକ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀମତୀ ବନ୍ଦିତା ଦାସ ପ୍ରଚଳିତ ମିଥ୍ୟା ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଗ୍ରାମୀଣ ସ୍ତରରେ ସଚେତନାତ୍ମକ ପ୍ରୟାସକୁ ଜାରି ରଖିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଙ୍ଗଗୁଡ଼ିକର ସୁସ୍ଥତା ନିମନ୍ତେ ୱାଟର ବେଲ୍ ପ୍ରୋଜେକ୍ଟକୁ ଲାଗୁ କରିବା ପାଇଁ ସୁଶ୍ରୀ ରୋଜାଲିନୀ ଦାସ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶିକ୍ଷୟିତ୍ରୀ ରମ୍ଭା ସ୍ୱାଇଁ, ସୁଜାତା ସାହୁ, ଭାରତୀ ପ୍ରଧାନ, ରୀନାରାଣୀ ଧଳ, ଲିଟୁ ସାହୁ, ରାମକୃଷ୍ଣ ସେଠୀ ଓ ରଞ୍ଜନ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।